ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗୁରୁବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ କହିଛନ୍ତି କି ରାଜ୍ୟରେ ଥିବା 18 ବର୍ଷରୁ ଅଧିକ ବୟସ୍କଙ୍କର ଆଉ ନୂଆ ଆଧାର କାର୍ଡ ପ୍ରସ୍ତୁତ କରାଯିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ 18 ବର୍ଷ ପୁରି ଯାଇଛି ଓ ଆପଣ ଆଧାର କାର୍ଡ ପ୍ରସ୍ତୁତ କରିନାହାନ୍ତି, ତେବେ ଆପଣ ଆଉ ଆଧାର କାର୍ଡ ପାଇବେ ନାହିଁ। ଏହା ସହ ସେ ଏକ ମାସ ସମୟ ଦେଇଛନ୍ତି। ଏହି ଏକ ମାସ ମଧ୍ୟରେ ଯାହା ପାଖରେ ଆଧାର କାର୍ଡ ନାହିଁ, ସେ ବନାଇ ପାରିବେ। ଏ ପଦକ୍ଷେପ ରାଜ୍ୟର ସୁରକ୍ଷା ଓ ଭୌଗୋଳିକ ବାଲାନ୍ସକୁ ନଜରରେ ରଖି ନିଆଯାଇଥିବା ସେ କହିଛନ୍ତି। ଦୀର୍ଘ ବର୍ଷ ହେବ ଆସାମ ଅନୁପ୍ରବେଶକାରୀ ସମସ୍ୟା ଭିତରେ ଗତି କରୁଛି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଅନେକ ଥର ଅନୁପ୍ରବେଶକାରୀମାନେ ଆଧାର କାର୍ଡକୁ ପରିଚୟ ପତ୍ର ଭାବେ ବ୍ୟବହାର କରୁଛନ୍ତି। ଏହାପରେ 18 ବର୍ଷରୁ ଅଧିକ ଅନୁପ୍ରବେଶକାରୀଙ୍କୁ ରୋକିବାରେ ସହଜ ହେବ। ହିମନ୍ତ ବିଶ୍ୱଶର୍ମାଙ୍କ ଯୁକ୍ତି ହେଉଛି, ଆସାମରେ ଅଧିକାଂଶ ନାଗରିକଙ୍କ ଆଧାର କାର୍ଡ ପୂର୍ବରୁ ବନା ହୋଇଛି। ଏବେ କେବଳ କିଛି କିଛି ନାଗରିକଙ୍କ ନୂଆ ଆଧାର ବନାଯିବ। ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ସେମାନେ କେବଳ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଆଧାର କାର୍ଡ ବନାଇ ପାରିବେ। ହିମନ୍ତ ବିଶ୍ୱଶର୍ମା ସ୍ପଷ୍ଟ କରିଛନ୍ତି କି ଛୋଟ ପିଲା ଓ କିଛି ବିଶେଷ ବର୍ଗର ଲୋକଙ୍କ ବ୍ୟତୀତ ସେପ୍ଟେମ୍ବର ମାସ ପରେ ଅନ୍ୟ ସମସ୍ତଙ୍କ ପାଇଁ ଆଧାର ପୋର୍ଟାଲ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏସ୍ସି, ଏସ୍ଟି ଓ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କୁ କିଛି ରିହାତି ମିଳିବ। ଆଧାର କାର୍ଡ ବନାଇବା ପାଇଁ ସେମାନଙ୍କୁ ଅତିରିକ୍ତ ଗୋଟିଏ ବର୍ଷ ସମୟ ଦିଆଯିବ। ଏହାକୁ ନେଇ ଆସାମ ରାଜନୀତି ବେଶ ସରଗରମ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।